ବନ୍ଧୁ, ମଞ୍ଚସ୍ଥ ନାଟକର ପରିସମାପ୍ତି ଆଉ କେତୋଟି ମୁଖ୍ୟ
ଜୟ ଜଗନ୍ନାଥ ଦର୍ଶକ ଦେବତା, ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ। ଶିବାନୀ ଗଣନାଟ୍ୟ ପରିବାର ତରଫରୁ ଭଲ ପାଇବା, ଶୁଭକାମନା।
କଳାକୁ ସକାରାତ୍ମକ ଢଙ୍ଗରେ ଗଢ଼ି ତୋଳିବାର ମାଟି। ତେଣୁ ଏ ମହିଧରପୁର ମାଟିକୁ ଆମ ପରିବାର ତରଫରୁ ମୁଣ୍ଡ ନୁଆଁ ପ୍ରଣାମ।
ମହିଧରପୁର ମଞ୍ଚରେ ଶିବାନୀ ଗଣନାଟ୍ୟ।
ତା ଛଡ଼ା କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆପଣମାନଙ୍କ ପ୍ରୟାସ, ପ୍ରଚେଷ୍ଟା, ତ୍ୟାଗ ପାଇଁ ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମହିଧରପୁର ରଙ୍ଗମଞ୍ଚ ପ୍ରବଳ ଜନଗହଳିରେ ଆଗେଇ ଚାଲିଛି।
ସବୁ ପରେ ଆପଣମାନଙ୍କର ବହୁଳ ଭାବରେ ଉପସ୍ଥିତି, ନୀରବତା, ଶୃଙ୍ଖଳା, ମଝିରେ ମଝିରେ କରତାଳି ଦେଇ କଳାକାରମାନଙ୍କୁ ଉତ୍ସାହିତ କରିବାର ତରିକା ଆପଣମାନେ ସ୍ପଷ୍ଟ ଭାବରେ ପ୍ରମାଣ କରି ଦେଉଛନ୍ତି ଯେ ନାଟକଟି ଆପଣମାନଙ୍କ ମନକୁ ଛୁଇଁ ପାରିଛି। ଯଦି ହଁ, ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁମୂଲ୍ୟ ମତାମତକୁ କରତାଳି ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଠି ଶୁଣନ୍ତୁ ଆସନ୍ତାକାଲି ନାଟକ ସମ୍ବନ୍ଧରେ ସୂଚନା। ଆସନ୍ତାକାଲି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ମଞ୍ଚସ୍ଥ କରିବ ପୁଣି ଥରେ, ଆଉ ଥରେ, ଦ୍ୱିତୀୟ ଥର ପାଇଁ ବହୁ ଦର୍ଶକ ବନ୍ଧୁମାନଙ୍କର ଦେଖିବାର ସୁବିଧା ନିମନ୍ତେ ଅନୁଷ୍ଠାନର ଏଇ ବିସ୍ଫୋରକ ନାଟକ ହାକୃଷ୍ଣ ବୋଲିଯାଉଜୀବ, ହାକୃଷ୍ଣ ବୋଲିଯାଉଜୀବ। ରଚନା ଡକ୍ଟର ନିହାର ରଞ୍ଜନ ମହାନ୍ତି, ନିର୍ଦ୍ଦେଶନା ଓଡ଼ିଶା ଯାତ୍ରା ଜଗତର ସ୍ୱାଭିମାନୀ କିଙ୍ଗ ଡିରେକ୍ଟର ପ୍ରଶାନ୍ତ ନାୟକ ଓରଫ ବଳିଆ ସାର୍, ଗୀତ ନିଗମ ମିଶ୍ର, ସଙ୍ଗୀତ କୃପାସିନ୍ଧୁ ବେହେରା ଓରଫ ବେଗନ ସାର୍, ନୃତ୍ୟ ଭାଗି ସାର୍। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆସନ୍ତାକାଲି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ମଞ୍ଚସ୍ଥ କରିବ। ବହୁ ଦର୍ଶକ ବନ୍ଧୁମାନଙ୍କର ଦେଖିବାର ସୁବିଧା ନିମନ୍ତେ ପୁଣି ଥରେ, ଆଉ ଥରେ, ଦ୍ୱିତୀୟ ଥର ପାଇଁ ଅନୁଷ୍ଠାନର ବିସ୍ଫୋରକ ନାଟକ, ଯେଉଁ ନାଟକ ସାରା ଓଡ଼ିଶାର କୋଣେ ଅନୁକୋଣେ ଉତ୍ସାହର ଉତ୍ସ ପାଲଟିଛି, ଯେଉଁ ନାଟକ ପ୍ରତ୍ୟେକ ରଙ୍ଗୀନ ରଙ୍ଗମଞ୍ଚରେ 5-6 ରାତ୍ରି ଧରି ମଞ୍ଚସ୍ଥ କରି ଅଜସ୍ର ପ୍ରଶଂସା ସାଉଁଟି ପାରିଛି, ଯେଉଁ ନାଟକ ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନକୁ ପଛରେ ପକେଇ ଦର୍ଶକ ଦରବାରରେ ଆଦୃତ ଲାଭ କରିଛି, ପୁଣି ଥରେ ଆଉ ଥରେ ଅନୁଷ୍ଠାନର ସେ ବିସ୍ଫୋରକ ନାଟକ ଦ୍ୱିତୀୟ ଥର ପାଇଁ ହାକୃଷ୍ଣ ବୋଲିଯାଉଜୀବ, ହାକୃଷ୍ଣ ବୋଲିଯାଉଜୀବ। ପ୍ରବଳ ଭିଡ଼ ଦାଉରୁ ରକ୍ଷା ପାଇବା ପାଇଁ ଆମର ସ୍ଥାୟୀ କାଉଣ୍ଟର ଠିକ୍ ସକାଳ 8 ଘଟିକା ଠାରୁ ଖୋଲିଯିବ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପ୍ରବଳ ଭିଡ଼ ଦାଉରୁ ରକ୍ଷା ପାଇବା ପାଇଁ ଆମର ସ୍ଥାୟୀ କାଉଣ୍ଟର ଠିକ୍ ସକାଳ 8 ଘଟିକା ଠାରୁ ଖୋଲିଯିବ। ତେଣୁ ଆପଣମାନେ ଆପଣମାନଙ୍କର ମନପସନ୍ଦର ଟିକେଟ ଆମ କାଉଣ୍ଟରରୁ ସଂଗ୍ରହ କରିନେବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ନାଟକ କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଦର୍ଶକ ଦେବତା, ନାଟକ ସରିବା ପାଇଁ ଆଉ ମୁଖ୍ୟ ଦୃଶ୍ୟ ବାକି ଅଛି। ଶିବାନୀ ଗଣନାଟ୍ୟର ସେଇ ଚର୍ଚ୍ଚିତ ନାଟକ ଏବେ ଚାଲୁଅଛି, ହାକୃଷ୍ଣ ବୋଲିଯାଉଜୀବ। ଏବଂ ଆଜି 6 ଅଗଷ୍ଟ ମାସ 2025, 6 ତାରିଖ ଅଗଷ୍ଟ ମାସ 2025 ବୁଧବାର ପୁଣି ଏଇ ନାଟକ ପରିବେଷଣ ହେବ। ବହୁ ଦର୍ଶକମାନଙ୍କର ଅନୁରୋଧ କ୍ରମେ ଦର୍ଶକମାନେ ଯେଉଁ ନାଟକ ପ୍ରଶଂସା କରି ଆସିଛନ୍ତି ଏବଂ କରୁଛନ୍ତି, ପୁଣି କରିବେ ମଧ୍ୟ, ସେଇ ନାଟକ ହାକୃଷ୍ଣ ବୋଲିଯାଉଜୀବ ଦ୍ୱିତୀୟ ଥର ରିପିଟ୍। ଦର୍ଶକ ଦେବତା ଭଲସେ ଦେଖିପାରିନାହାନ୍ତି ଏ ନାଟକ, ଯେହେତୁ ବହୁ ଦର୍ଶକ ଦେବତା ଆସିଛନ୍ତି ଏ ନାଟକ ଦେଖିବା ପାଇଁ। ଆଉ ଦର୍ଶକ ଦେବତାମାନେ ତାଙ୍କ ଆଖି ଆଗକୁ ରୁଚିରେ ରଖି ପୁଣି ଶିବାନୀ ଗଣନାଟ୍ୟ ଅନୁରୋଧ କ୍ରମେ ପୁଣି ଆଉ ଥରେ ଏଇ ନାଟକ ହାକୃଷ୍ଣ ବୋଲିଯାଉଜୀବ ରିପିଟ୍। ଏବଂ ଠିକ୍ ସକାଳ 8 ଘଟିକା ସମୟରେ ଆମର କାଉଣ୍ଟର ଖୋଲିଯିବ, ଆଡ଼ଭାନ୍ସ କାଉଣ୍ଟର। ଭିଡ଼ ହେବାର ସମ୍ଭାବନା, ଆଡ଼ଭାନ୍ସ କାଉଣ୍ଟର ଟିକେଟ୍ ସଂଗ୍ରହ କରିନିଅନ୍ତୁ। ଏଇ ମହିଧରପୁର ରଙ୍ଗମଞ୍ଚ, ଅନୁଗୁଳ ଜିଲ୍ଲା, 6 ତାରିଖ ଅଗଷ୍ଟ ମାସ 2025 ବୁଧବାର ପୁଣି ଦ୍ୱିତୀୟ ଥର ପାଇଁ ଏଇ ନାଟକ ହାକୃଷ୍ଣ ବୋଲିଯାଉଜୀବ।
ମହିଧରପୁର ରଙ୍ଗମଞ୍ଚ, ଅନୁଗୁଳ ଜିଲ୍ଲା। ଆସନ୍ତୁ ଦର୍ଶକ ଦେବତା, ଶିବାନୀ ଗଣନାଟ୍ୟର ସେଇ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲିଯାଉଜୀବ। ଜୟ ଜଗନ୍ନାଥ, ଜୟ ଦର୍ଶକ ଦେବତା, ଜୟ ମା ଶିବାନୀ।